କୁମାର ରଥ, ମୋ ପୁଅ ନା ଉମେଶ ରଥ। ଆଜି ମୋ ସାଙ୍ଗେ 3 ବର୍ଷ ହେଲା ସାଥେ ଲାଗିଛି। ମୋ ସାନ ପୁଅ ମଲା ସାଥେ ଲାଗିଛି। 2023-24 ମସିହାରେ ଆସିଲା ଘର ପାଖକୁ। ରାଜ ମଲନ୍ତ୍ରା, ଦିନେଶ, ମୋଗଲି ଆଉ ତାର ଆଶିଷ ଆଉ ପୁରା ମୋ ଘରୁ 25 ଲୋକ ଆସିଲେ। ଆସିକି ମତେ ଆଟାକ୍ କଲେ। ମତେ ମୋ ସ୍ୱାମୀ ନଥିଲା କି ମୋ ପୁଅ ନଥିଲା। ମୋ ପୁଅ ସେତେବେଳେ ଥିଲା ପୁନାରେ ଥିଲା, ମୋ ଛୁଟି ପଡ଼ିଥିଲେ। ଆଉ ଆଟାକ୍ କଲେ, ମତେ ଗୁଡସିଟି ଡାକିଲା, କବାଟ ବାଡିଲା, ଗେଟ୍ କବାଟ ବାଡିଲା, ତତେ ଉଠେଇ ନେଇଯିବି ବୋଲି କହିଲା। ତଥାପି ମୁଁ ତାକୁ ଲଢେଇ କରିଛି। ମୋ ପୁଅ କିଛି କରିନି, ତୋ ପୁଅକୁ ଆଣେ, ତୋ ପୁଅକୁ ମୁଁ ମାରିଦେବି, ତୋ ଗୋଟେ ପୁଅ ମରିଛି, ତୋ ପୁଅ ମାରିଦେବି। ମୁଁ କହିଲି କଣ କଲା ମୋ ପୁଅ ମାରିବ? ନା ମୋର ଆଇଫୋନ ଆଉ ଲ୍ୟାପଟପ୍, ମାଉଜର ଆଉ ଭବାନୀପାଟଣାରେ ମତେ ପୋଲିସ ଆଟାକ୍ କରିନେଇଛି। ଇଏ ଯାଇ କହିଲା, ମୁଁ ଇଏ ଜାଣିନି, ତୋର ଲିଙ୍କ କିଛି ନାହିଁ, ଇଏ ଜାଣିନି ଶୁଣିନି। ତାପରେ ତୁ ମତେ କାହିଁ ହଇରାଣ କରୁଛୁ? ଏଇଟା 2024 ମସିହା, 25 ମସିହା ଦିଟା ଲାଗିଛି। ମୁଁ ବେହେପୁର ଥାନାରେ ଦେଇଥିଲି। ଏସପି ସାର୍ ଶ୍ରବଣ ବିବେକ ସାର୍ଙ୍କୁ ଫୋନ ବି କରିଥିଲି। ମୋର ସିସି କ୍ୟାମେରା ଫୁଟେଜ ବି ଦେଇଥିଲି। ଦେଲା ପରେ ସାର୍ ତାଙ୍କୁ ଯାଞ୍ଚ କରିଥିଲେ, ସୁଶ୍ରା ମ୍ୟାଡ଼ାମ ବି ଯାଞ୍ଚ କରିଥିଲେ। ମୋର କେସ୍ ଥିଲେ ଆମର ବେହେରା ସାର୍ ନେଇଥିଲେ କେସ୍ଟା। ତାପରେ ସେ କଣ କଲେ, ମତେ ଡାକିଲେ। ତାପରେ ମୁଁ ଯେତେବେଳେ ବାହାରକୁ ଗଲି, ରାଜ ମଲନ୍ତ୍ରା ଆଉ ତା ନାଁ କଣ ମୋଗଲି ଆଉ ତ ଦିନେଶ, ଏମାନେ ସମସ୍ତେ ହେଇକିରି ମତେ ରାସ୍ତାରୁ ବିକ୍ରମ ପଣ୍ଡାର ପେଟ୍ରୋଲ ଟାଙ୍କି, ବିକ୍ରମ ପଣ୍ଡାର ଗଳି ପାଖରେ ମତେ ଉଠେଇ ଆଣିବାକୁ ଚେଷ୍ଟା କଲେ। ମୁଁ ତାପରେ ସୁଚା ମ୍ୟାଡମକୁ ଫୋନ କରି କହିଲି, ମ୍ୟାଡମ ମତେ ଏମିତି ଅବସ୍ଥା କରୁଛନ୍ତି। ସାଙ୍ଗେ ସାଙ୍ଗେ ଷ୍ଟାଫ ଆସିଲେ, ମତେ ଆସି ଦେଖେ, ଆସିକି ମତେ ଆଜିର ନାହିଁ, ଏଇଟା ହଉଛି 2 ବର୍ଷ ଘଟଣା। ଏତିକି ସମୟରେ ଆଜିର ଘଟଣାରେ ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଦେଇ ଆସିଲା ପରେ କହିଲା, ମମି ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛୁ ଆଶିଷ ଡାକିଲା ନା ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି ଆଉ ଲୁହା ଛଡ ବାଡି ଆଉ ମୁଁ ବି ମୋର ଫୁଟେଜ ବି ଅଛି ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଖଣ୍ଡାରେ ମାରିଛନ୍ତି, ବାଡିରେ ମାରିଛନ୍ତି। ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି, ମତେ ଛାଟି ନେଇଦେଲା। ପ୍ରାୟ ତାଙ୍କର ଆମ ଫୁଟେଜ ଦେଖିଲା ବେଳକୁ ପ୍ରାୟ ହେଇଛନ୍ତି 10 ଜଣ କି 8 ଜଣ ଖଣ୍ଡେ ହେଇଛନ୍ତି। ଆଉ ତା ଭିତରେ ସବୁ ଲୁଚିକି ସେ ଆଙ୍କର ସୁବର ଛକ ଭିତରେ ଗଳି ସବୁ ଲାଇନରେ ଅଛନ୍ତି। ତାପରେ ମୁଁ କହିଲି, ତମେ କାହିଁକି ମୋ ପିଲାକୁ ବାରମ୍ବାର କରୁଛ? ମତେ ଆସି କହିଲା କଣ, ମୋର ବିଜେଡି ପାର୍ଟିର କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। ଆଉ ତୋର ତୁ ବେଙ୍ଗୁ ଥାନା ଦେ, ଟାଉନ ଥାନା ଦେ, ତୁ ଯୋଉ ଥାନା ଦେଲେ ମତେ ପଇସାରେ ମୋର ବଳ ଅଛି, ମୋର ପାର୍ଟି ବାଜି ବଳ ଅଛି, ମୋର କେହି କିଛି କରିପାରିବେନି। ମୁଁ କହିଲି ଆଇନ ଅଦାଲତ ସମାନ ପାଇଁ ସମସ୍ତ ପାଇଁ ଅଛି। ହେଲେ ନା ତୋ ନାଁ ପାଇଁ ଅଛି ନା। ତାପରେ ଅନିଲ ଫୋନ କରିକି, ଅନିଲକୁ ମୁଁ କହିବି ତତେ ସବୁ ତୋର ଦିନ ଆରାମ କରିଦେବି କହିଲା, ତ ରଖେଇଦିନି ବ୍ରହ୍ମପୁରରେ ତୋ ପୁଅକୁ ମୁଁ ମର୍ଡର କଲା ପର୍ଯ୍ୟନ୍ତ ମୋର ବାଇଦା।